ଏଇଟା ଜେରୋଡର୍ମା ବୋଲି ଗୋଟେ ରୋଗ। ଏଇଟା ଟିକେ କମ୍ ଭାବରେ ଗୋଟେ ଆରମ୍ଭ ହେଲା, ଧୀରେ ଧୀରେ 7 ବର୍ଷ ବେଳକୁ ପୁରା କଭର କରିଦେଲା। ଆଜି ଗୋଟେ ଆଖି ବି ନଷ୍ଟ। ଯାହା କହିଲେ ମୁଁ ଖୁସି, ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଲେ, ମୁଁ ଖୁସି। ହଁ ସାର୍, ଏଇଟା ଏ ରୋଗକୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଇଁ ହେଇପାରିବାକୁ, ଶୋ ନାଇଁ କରିବାକୁ। ମୁଁ ହାତରୁ 7 ବର୍ଷ ହେଲା ଏଇଟା କରି କରି ରଖିଛେଁ। ସବୁ ବ୍ୟବସ୍ଥା କରିବି ବୋଲି କହିଲେ। ହଁ, କହିଲେ ଖୁସି ନାଇଁ ହଁ। ହଁ ସାର୍, ସ୍ୱାସ୍ଥ୍ୟମନ୍ତ୍ରୀ ବି SCBକି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରୁଛୁ ବୋଇଲେ ଆଉ କଲେ ବି। ଏଇଟା ଜେରୋଡର୍ମା ବୋଲି ଗୋଟେ ରୋଗ। ଏଇଟା ଟିକେ କମ୍ ଭାବରେ ଗୋଟେ ଆରମ୍ଭ ହେଲା, ଧୀରେ ଧୀରେ 7 ବର୍ଷ ବେଳକୁ ପୁରା କଭର କରିଦେଲା। ଆଜି ଗୋଟେ ଆଖି ବି ନଷ୍ଟ ହେଇଯାଇଛି। ହଁ, ଦୁଇଟା ବି ନଷ୍ଟ ବୋଲି ଚଳେ, ଗୋଟେ ଟିକେ ଦିଶୁଛି। ଏଇଟାକୁ 7 ବର୍ଷ ହେଲା। ହଁ, ଯନ୍ତ୍ରଣା।
ଆଜି ମୋହନ ସରକାର ଆପଣଙ୍କୁ ଭେଟିଲେ, ଆପଣ କଣ ଖୁସି?
ହଁ, ଭେଟି ହେଲା ଗୋଟେ ଖୁସି।
ଏବେ ଟ୍ରିଟମେଣ୍ଟ ହବ?
ହଁ, ଟ୍ରିଟମେଣ୍ଟ ତ ମୁଇଁ ଚାଲୁ ରଖିଜାଣି ସବୁ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ ବି ମୁଁ ନାଇଁ ପାଇବାକୁ।
ଆମ୍ବୁଲାନ୍ସ ଆସିବ, ଆପଣଙ୍କୁ ନେଇକି ଯିବ?
ହଁ, ମେଡ଼ିକାଲରେ ମୁଇଁ ଦେଖାବା ଲାଗି ବି ମୋର ଗୋଟେ ବ୍ୟବସ୍ଥା କରିଥିଲି, ଆଉ ସାର୍ ବି ସାଙ୍ଗେ ସାଙ୍ଗେ ନେଇକି କରାବାର ବ୍ୟବସ୍ଥା କରେଇଦେଲେ।
ବୌଦ୍ଧ ଜିଲ୍ଲାରୁ ଆସେ। ମୋ ନାଁ ବିଲାସ ଗିରି, ଛୁଆର ନାଁ ପ୍ରତ୍ୟୁଷା ଗିରି। 7 ବର୍ଷ ହେଲା। ବହୁତ କଷ୍ଟରେ। ମେଡ଼ିସିନ ଡେଲି ଚାଲିଛି ବି ନାହିଁ, ନିକୋ ନାହିଁ, ହଉନାହିଁ, ଲୋକ ହଉନାହିଁ। 7 ବର୍ଷ ହେଲା ମେଡ଼ିସିନ ଡେଲି ଚଲାଇଛୁ ଆମେ, ହେଲେ ଛାଡ଼ୁନାହିଁ ଛୁଆ। ହେଲେ ଏବେ ଆଖି ବି ତାର ନଷ୍ଟ ହେଇଗଲା। ହଁ, ବହୁତ ଯନ୍ତ୍ରଣା ଦିନ ନେଉଛି। ମୁଖ୍ୟମନ୍ତ୍ରୀ ଆଜ୍ଞା ସାହାଯ୍ୟ କରିବେ, ମେଡ଼ିକାଲ ସାହାଯ୍ୟ କରିବେ, ଆଉ ସବୁ ସାହାଯ୍ୟ କରିବେ ବୋଲେ କହିଲେ। ଦେମା ସେ ପଇସା ବି ସାହାଯ୍ୟ ବୋଲେ। ଆମ୍ବୁଲାନ୍ସ ଆସିବେ ବସ। ହଁ, ଆମ୍ବୁଲାନ୍ସ ନଇଲେ।